ଯାଜପୁର ବସ୍ ଦୁର୍ଘଟଣା ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଯାତ୍ରୀ କହିଲେ ଦୁର୍ଘଟଣା ସମୟର ଲୋମ ଟାଙ୍କୁରା କାହାଣୀ। ବାରବାଟୀ ଓଭରବ୍ରିଜ ଉପରେ ଅନ୍ୟ ଗାଡ଼ିକୁ ଓଭରଟେକ୍ କରିବାକୁ ଯାଇ ଭାରସାମ୍ୟ ହରାଇଲା। ରାସ୍ତାକଡ଼ ଲୁହା ବାଡ଼ରେ ପିଟି ହେବା ପରେ ଖସିଲା ଓଭରବ୍ରିଜ ତଳକୁ। ପ୍ରତ୍ୟକ୍ଷଦର୍ଶୀ ଯାତ୍ରୀଙ୍କ ବୟାନରେ ସାଂଘାତିକ ତଥ୍ୟ। ଦୁର୍ଘଟଣା ଘଟିବା ଜାଣି ବସ୍ରୁ ଡ୍ରାଇଭର ଡେଇଁ ପଡ଼ିଥିଲେ, ତାପରେ ଘଟଣାସ୍ଥଳରୁ ଫେରାର, ଏଯାଏଁ ମିଳିନି ପତ୍ତା। ଯାଜପୁର କୁଆଖିଆ ବସ୍ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ମୃତ, 40ରୁ ଅଧିକ ଆହତ। ଏସ୍ସିବିରେ ଆହତଙ୍କୁ ଭେଟିଲେ 5ଟି ଅଧ୍ୟକ୍ଷ। ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର, ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଅଗ୍ନିବର୍ଷା। ସକାଳ 8:30 ସୁଦ୍ଧା ଅଧିକାଂଶ ସହରରେ ତାପମାତ୍ରା 31 ଡିଗ୍ରୀ ଉପରେ। 34.4 ଡିଗ୍ରୀ ସହ ବାଲେଶ୍ୱର ଉତ୍ତପ୍ତ ସହର। ରାଜଧାନୀରେ ତାପମାତ୍ରା 32.6 ଡିଗ୍ରୀ। ନବରଙ୍ଗପୁର ଡାବୁଗାଁ ଆସନରେ ଅଭିଜ୍ଞ ବନାମ ନବାଗତ ଲଢ଼େଇ। ବିଜେଡି ବିଧାୟକ ମନୋହର ରନ୍ଧାରୀଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଡାକ୍ତର ଲିପିକା ମାଝୀ। ସଭା ସମିତି, କର୍ମୀ ସମ୍ମିଳନୀ ଓ ଘରକୁ ଘର ଯାଇ ବାଣ୍ଟୁଛନ୍ତି ଲିଫଲେଟ୍। ଏପଟେ ବାଲେଶ୍ୱର ସଦରରେ ବଢୁଛି ନିର୍ବାଚନୀ ତାତି। ଚାନ୍ଦିପୁରରେ ଡୋର ଟୁ ଡୋର କ୍ୟାମ୍ପେନ୍ କଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। 2 ଦିନ ପରେ ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ। ଏହା ପୂର୍ବରୁ ଭିଭିପିଏଟିର ପୁନଃ ଯାଞ୍ଚ ନେଇ ଆବେଦନ ଉପରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ମତଦାନରେ ସ୍ୱଚ୍ଛତା ପାଇଁ ଭିଭିପିଏଟିର ପୁନଃ ଯାଞ୍ଚ ପାଇଁ ହେଉଛି ଦାବି। ଆଜି ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ବିଭିନ୍ନ ନୀତି ସମାପନ ପରେ ଅପରାହ୍ନ 3:30ରେ ଆରମ୍ଭ ହେବ ରଥ ଟଣା। ମୁତୟନ ହେବେ 12 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ କଟକଣା ଅନୁସାରେ କୌଣସି ଗାଡ଼ି ରଥ ରୋଡକୁ ଛଡ଼ାଯିବ ନାହିଁ। ମାଉସୀମା ଛକରୁ କରାଯିବ ଗାଡ଼ି ଡାଇଭର୍ଟ।